ଏହା କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଖୋଦ୍ ରାଜଧାନୀ ଉପକଣ୍ଠ ଡୁମୁଡୁମା ଆଇଗିଣିଆକୁ ସଂଯୋଗ କରୁଥିବା ଜାତୀୟ ରାଜପଥକୁ ଲାଗି ଆଇଗିଣିଆ ଆଳୁଗଦିରୁ ଟେକ୍ନୋ ସ୍କୁଲକୁ ଲାଗି ତଳ ରାସ୍ତା, ଯାହା ସଂଯୋଗ କରେ ପାତ୍ରପଡ଼ା ଯିବା ରାସ୍ତାକୁ। ଖୋଦ୍ ରାଜଧାନୀରେ ଏହା ଭ୍ରମ ସୃଷ୍ଟି କରୁଛି ବନ୍ୟା ଜଳର ବା କୌଣସି ଛୋଟ ନଦୀର। ଅଳ୍ପ ବର୍ଷା ହେଲେ ସେଠାରେ ଆଣ୍ଠୁଏରୁ ଅଣ୍ଟାଏ ଉଚ୍ଚତା ସଦୃଶ ପାଣି, ଯାହା ଆଜି ଦେଖିବାକୁ ମିଳିଛି ଆମର ଭିଜୁଆଲ ମାଧ୍ୟମରେ। ଆମେ ରାଜଧାନୀବାସୀଙ୍କୁ ଯାହା ସତ୍ୟାସତ ଫଟୋଚିତ୍ର କହୁଛି ଯେ ଏହି ପାଣି ହେବା ହେତୁ କଦବା କ୍ୱଚିତ ଦୁଇ ଚକିଆ ଯାନ ବା କାଁ ଭାଁ ଯିବା ଆସିବା କରୁଛି ଏବଂ କିଛି ଚାରି ଚକିଆ ଯାନ ଯିବା ଆସିବା କରୁଛି। ଆଜି ଏଥିଯୋଗୁଁ ଆଇଗିଣିଆ ପୋଲ ତଳ ରାସ୍ତାରୁ ଟେକ୍ନୋ ସ୍କୁଲକୁ ଏବଂ ୟୁନିୟନ ବ୍ୟାଙ୍କକୁ ସଂଯୋଗ କରୁଥିବା ରାସ୍ତାଟି ସମ୍ପୂର୍ଣ୍ଣ ଜଳମଗ୍ନ ହେବା କାରଣରୁ ଗାଡ଼ି ମୋଟର ଯିବା ଆସିବା ବନ୍ଦ ହେବା ସହ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଛି। ଲୋକଙ୍କଠାରୁ ଯାହା ଶୁଣିଥିବାକୁ ମିଳେ, ଏଠାରେ ପାଣି ନିଷ୍କାସନ ପାଇଁ ଡ୍ରେନେଜର ବ୍ୟବସ୍ଥା ନକରି ସେଠାରେ ପୋଲ ନିର୍ମାଣ ହୋଇଛି ଏବଂ ଟେକ୍ନୋ ସ୍କୁଲକୁ ଲାଗି ଯେଉଁ ଅନୁଷ୍ଠାନ ଗୁଡ଼ିକ ଗଢ଼ି ଉଠିଛି, ସେମାନଙ୍କ କହିବା ଅନୁଯାୟୀ କୌଣସି ପ୍ରକାର ଡ୍ରେନେଜର ସୁବିଧା କରାଯାଇ ନାହିଁ, ଯାହାଫଳରେ ଲୋକ ଏହି ଦୁର୍ଦ୍ଦଶା ଭୋଗିଛନ୍ତି। ଏଥିପାଇଁ ବିଡ଼ିଏ, ରୋଡ଼ ଆଣ୍ଡ ଡେଭଲପମେଣ୍ଟ ନା ବିଏମ୍ସି କର୍ତ୍ତୃପକ୍ଷ ଦାୟୀ, ଏହାର ଉତ୍ତର ଖୋଜୁଛି ଆଜି ଆମ ନ୍ୟୁଜ୍ ଟିମ୍।